ଏଇ।
ଏମିତି ମାରିବି ନାଇଁ।
ହାଇ, ହ୍ୟାଲୋ, ନମସ୍ତେ, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଏମିତି ଯୋଡ଼ିଥାନ୍ତୁ ମୋ ସହିତ। ଆଜି ମୁଁ କ'ଣ କ'ଣ କରୁଛି, କ'ଣ କରୁନି, ସେ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ବା ମାରୁ ନାହିଁ ରେ।
ଦେଖନ୍ତୁ ସାଙ୍ଗମାନେ, ଆମ ଏଇଠି ବହୁତ ହିଁ ବର୍ଷା ହେଉଛି। ତ ବାହାରେ ଦେଖନ୍ତୁ, ବାହାରେ ତ ଝୋଟି ଦେଇ ହେଲା ପୁରା ଅବସ୍ଥା ନାହିଁ। ବର୍ଷାରେ ପୁରା ଏଇଟା କାଦୁଅ ହେଇଯାଇଛି, ପୁରା ଧୋଇ ହେଇଯାଉଛି। ତ ଝୋଟି ତ ବିଲକୁଲ ବି ଦେଇ ହେବନି। ସେଇ ଲାଗି ବୋଲି ମା ଏଇଠି ଟିକେ ଆମ ଶୁଖିଲା ଅଛି, ବର୍ଷା ପାଣି ଏତେ ଆସୁନି। ତ ମା ଏଇଠି ଦେଖନ୍ତୁ ଡଙ୍ଗ ମାଟି ଲିପୁଛନ୍ତି। ଏଇଠି ହିଁ ଆମେ ଝୋଟି ଦେଇଦେବୁ। ତଳେ ଯଦି ଶୁଖିଲା ଥାନ୍ତା, ପାଗ ଭଲ ଥାନ୍ତା, ତ ସେଇଠି ଦେଇଥାନ୍ତୁ ସେଇଠି ବି। ତ କ'ଣ କରିବା, ବର୍ଷା ଯୋଗୁଁ ତ ଦେଇ ହେବନି, ସବୁ ଧୋଇ ହେଇଯିବ। ଏଇଠି ଆମେ ଝୋଟି ଦେବୁ। ତ ଜାଣିଥିବେ ସାଙ୍ଗମାନେ, ଗୁରୁବାର ଦିନଠୁ ତ ବୁଧବାର ଦିନ ସବୁ କାମ, ବହୁତ କାମ ଥାଏ ଗୁରୁବାର ପୂଜାର। ତ ଚାଲନ୍ତୁ, ଏମିତି ଯୋଡ଼ିଥାନ୍ତୁ, ମୁଁ ଦେଖାଉଛି ଆଖୁ ଆଖୁ ଆପଣମାନଙ୍କୁ ଆମେ କ'ଣ କ'ଣ କରୁଛୁ।
ବି ଥଣ୍ଡା ହେଉଛି, ଖାଲି ସକାଳେ ଉଠିକି ବୁଲୁଛି ବୁଲୁଛି।
ହାଇ କହିଦେ ମିନିମା, ହାଇ।
ହାଏ। ଏ ମିନି ସକାଳୁ ହେଲା ଖାଲି ବୁଲୁଛି ଥଣ୍ଡାରେ।
ଆମ ଏଠି ବହୁତ ହିଁ ବର୍ଷା ହେଉଛି। ଏତେ ଠିକ୍ ସେ ଜଣା ପଡ଼ୁନି ଫୋନରେ, କିନ୍ତୁ ହେଉଛି। ମିନିମା ଆମର ଦୁଷ୍ଟ ହେଉଛି। ଏଇଠି ବର୍ଷା।
ଖଟ ଉପରେ ରଖିଦେଇଛି।
ଦି ହାଇ। ଦେଖନ୍ତୁ, ଏବେ ଆମେ ବାହାରି ପଡ଼ିଲୁ, ବାରିଆଡ଼େ ଯିବୁ। କ'ଣ ସେଟା ଦୁବ ଘାସ ଆଉ ଆମ୍ବ ପତ୍ର ଆଣିବା ପାଇଁ। ଏ ସନ୍ତୋଷ କିଛି କରୁନି, ମାନେ ମୁଣ୍ଡ ଖାଇଦଉଛି ଖାଲି। ପୁକି ଏଟା କରେ, ସିଲି ସେଟା କରେ, ପୁକି ଇଆଡ଼ା ସେଇଟା, ଆଉ କିଛି ନାହିଁ।
ଏତେ ଦୂରରେ ଅଛି ନା, ମୋର ହାତ ପାଇବନି, ସେଥିପାଇଁ ଡାକିକି ଆଣିଲି।
କୁହନ୍ତୁନି।
ବାକି କିଛି କାମ କରୁନି ଇଏ, ହେଲା।
ଏବେ କେତେ ବାସନ ମାଜିଲି, ପୂଜା ବାସନ ନିନ୍ଦା।
ପୂଜା ବାସନ ଟିକେ ମାଜିଦେଲେ କାଁ ହେବା?
ନିନ୍ଦା, ରନ୍ଧା ବଢା।
ସବୁ ମୁଇଁ କରୁଛି।
ରନ୍ଧା ବଢ଼ା ମୁଇଁ କଲି ଆଜି। ଇଆଡ଼େ ପାଗ ସାଙ୍ଗମାନେ, ମୁଁ କ'ଣ କହିବି, ଏତେ ଖତରନାକ ପାଗ ହେଇଛି ପୁରା ବର୍ଷା ବର୍ଷା, କୁହୁଡ଼ି ପଡ଼ିଛି ପୁରା। ଫୋନ୍ରେ ଏତେ ଠିକ୍ସେ ଜଣାପଡ଼ୁନଥିବ। ଏବେ ଟିକେ ବର୍ଷା ଛାଡ଼ିଛି, କିନ୍ତୁ କେତେ କାଦୁଅ କାଦୁଅ। ହଇ ହଇ, ଠିକ୍ କହୁଛୁ। ଦେଖନ୍ତୁ, ଏଇଠି ଅଛି ଆମର ଆମ୍ବ ଗଛ। ତ ଏବେ ଆମେ ଆମ୍ବ ପତ୍ର ତୋଳିଦେବୁ। ସନ୍ତୋଷୀ ତାର କ'ଣ କ'ଣ ତୋଳୁଛି।
ନାଇଁ, ଏଇଟା ଦହଣା ପତ୍ର, ମା ସମଲେଶ୍ୱରୀଙ୍କୁ ଦେବା ପାଇଁ।
ହଉ, ଆଉ ଦୁବ ତୁ ତୁଳେ, ମୁଇଁ ପାରିବିନି। ମୁଇଁ ଆମ୍ବ ଖାଲି ତୋଳି ପଳେଇବି। ଜୀବନ ଟିକ ଖାଇ ଦଉଛି ସାଙ୍ଗମାନେ, କ'ଣ କହିବି। ଏଟା ସେଟା ସେଟା ଏଟା କରି କରି। ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଦେଖିଲେ କେତେ ସୁନ୍ଦର ଆମ୍ବ ପତ୍ର ଆମର ହେଇଛି। ଆମ୍ବ ବି ହେଇଥିଲା, କିନ୍ତୁ ଏଇ ଗଛର ଆମ୍ବ ବହୁତ ହିଁ ଖଟା। ଧର।
ଦୁବ।
ଦୁବ ତୁ ତୋଳେ, ମୁଁ ତୋଳିବିନି।
ଅଁଳା ପତ୍ର, ଦହଣା ପତ୍ର, ଦୁବ ଟିକେ ତୁଲେ।
ନାଇଁ, ତୁ ତୋଳେ, ମୁଁ ତୋଳିବିନି।
ଯେମିତି ଶିଖେଇଥିଲି ସେମିତି କରିଦେଉଛି ପୁରା ସେମ୍ ଟୁ ସେମ୍। ହେଇ।
ଏମିତି ମାରିବି ନାଇଁ।
ମୁଇଁ ଶିଖେଇଲାଟା କରୁଛୁ କି ନାଇଁ କହ? ହେଁ।
ସେମିତି ହେଲେ ନିଜେ ବନେଇ ତ ନାହିଁ ଶିଖେଇଛୁ ବୋଲେ।
ମୋରଟା ତ ଦେଖିଦେଲୁ, ଡିଜାଇନ ଉତରଉଛି।
ଉତରଉଛି, ଦେଖ ରେ ବଡ଼ ବ୍ଲଗରକୁ।
ମିନିମା। ଦେଖନ୍ତୁ, ଥଣ୍ଡାରେ ଆମ ମା ପୁରା ମିନିମା କିରକିରି ଯାଇଛି। ଏଇଠି ବସିକି ସେ
ପପି ଦେଖୁଛି।
ପପି ଦେଖୁଛି, କିଏ ଯାଉଛନ୍ତି ଆଉଛନ୍ତି ଦେଖୁଛି। ଦେଖନ୍ତୁ ସେ କେମିତି ବସିଛି। ସେଇଠି ଅଛି ବାହାରେ ପପି, ଦେଖିଲେ? ସେଇ ପପିକୁ ବାଲିଗଦା ଉପରେ ଯେଉଁ ଶୋଇଛି, ସେଇ ପପିକୁ ଦେଖୁଛି ଆମର ମିନି। ଏଠି ବସିକି ଦେଖୁଥା। ଚାଲନ୍ତୁ ଏବେ ଦିଦି ପାଖେ ଯିବା। ଦେଖନ୍ତୁ, ୟାର ଡିଜାଇନ୍ କମ୍ପ୍ଲିଟ୍ ହେଇଗଲା। ଏବେ ଏଇଠି ତାକୁ ମୁଁ ଆଉ ଗୋଟେ ଡିଜାଇନ୍ ଶିଖେଇଛି, ସେଇ ଡିଜାଇନଟା ଏଇଠି କାଟୁଛି ସେ ଏବେ, ମାନେ ବନଉଛି। ବନେଇଲା ପରେ ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇଦେବି ଭଲ ଭାବରେ।
ଶିଖେଇଥିଲା, ଦେଖ ତାର ମୁହଁ ଟିକେ ଦେଖ, ତାର ହାତ ଦେଖ।
ମୋ ମୁହଁ ଦେଖିଲେ ଆପଣଙ୍କୁ ଲାଗୁନି କି ମୁଁ ଶିଖେଇଛି ବୋଲି? ଆଉ କହିଲା କ'ଣ କ'ଣ? ଦେଖ, ହାତ ଦେଖନ୍ତୁ, ଦେଖନ୍ତୁ ମୋ ହାତ, ହାତ ଦେଖନ୍ତୁ ଆଉ ମୋତେ ଦେଖନ୍ତୁ।
ଉଠେ।
ମୁଁ ଶିଖେଇଥିଲି ତାକୁ, ତ ସେ ସେଇ ଡିଜାଇନଟାକୁ ଏବେ ବନଉଛି ସେଇଠି। ତ ମୁଁ ଆପଣଙ୍କୁ ପରେ ଦେଖିଦେବି। ମା ସିଆଡ଼େ ଗାଈ ହେଉଛନ୍ତି, ଭୋ ଭୋ ହେଉଛନ୍ତି, ତ ତାଙ୍କ କଥା ଛାଡ଼ିଦେବା, କିଛି ନୁହେଁ। ପୂଜା ପାଠ ଥିବ, କାମ ଧାମ ଥିଲେ ମା ମାନେ ସେମିତି ହୁଅନ୍ତି। ଘର ଘରର କଥା ସେଇଟା ସବୁ ଝିଅମାନେ ଜାଣିଥିବେ, ଅଙ୍ଗେ ନିଭେଇଥିବେ।
ଦେଖ କେମିତି କାଟୁଛି ଦେଖ।
ତାକେ ଫେର କ'ଣ ଗୋଟେ ଆଣିକି ଝୁଟି ଦେଖେଇଲେଣି। ହଉ ଚାଲୁ। ଆଉ ୟାର ଏମିତି କୁଞ୍ଚ କୁଞ୍ଚ କରି ଏଠି ପୁରା ମିଶେଇ ଦେବୁ। ହଁ।
ଏମିତି ମାରିବିନି କି?
ପରେ ମାରିବୁ, ଆଗ ଡିଜାଇନ ବନା। ଯେମିତି ଶିଖେଇଥିଲେ ସେମିତି ବନା। ଲୋକ ହସା ମତେ କହନା, ଭଲସେ ବନା।
ଏମିତି ବନେଇଛି।
ଆଙ୍କେ ଗୋଟେ କ'ଣ ଦେଖାଉଛନ୍ତି ଆଙ୍କର ଆଉ କିଛି ନାହିଁ, ତାଙ୍କ କଥା ଛାଡ଼।
ଉଠ ମା। ଉଠ ଉଠ।
ହଁ, ଏଇଠି ପଦ୍ମ ଟାଇପ୍ର କରିଦେବୁ। ହଁ, ପଦ୍ମ ପଦ୍ମ କରିଦେ। ହଁ।
ଆରେ ମତେ କରିଦେ।
ଆରେ ତ କର, ତତେ କିଏ ନାଇଁ କହିଲା ତ। ହଉ, ତୁ ବନା ଭଲସେ, ଯେମିତି ଶିଖେଇଥିଲି। ମା ମୁଁ ଏବେ ମାର୍କେଟ ଆଡ଼େ ଟିକେ ପଳେଇ ଆସିଲୁ କିଛି ପୂଜା ସାମାନ ନେବା ପାଇଁ। ଆଉ ଆଜି ତ ଦେଖନ୍ତୁ ପାଗ କେମିତି ହେଇଛି, ଆପଣମାନେ ଦେଖିପାରୁଥିବେ, ଏକଦମ କୁହୁଡ଼ି ହେଇଯାଇଥିଲା ଏଇଠି ପୁରା, ଆଉ ବର୍ଷା ମଧ୍ୟ ଟୋପେ ଟୋପେ ପକାଉଥିଲା।
ମାଖନ କେତେ ଖାଇବୁ ରେ?
ଦେଖନ୍ତୁ, ଏତିକି ସବୁ ସାମାନ ଧରିକି ଆମେ ଆସିଲୁ। ଏଇଟା ବେଲପତ୍ର ଆଉ ଅଁଳା ଆମର ତୋଳା ହେଇଥିଲା, ଫିର୍ ବି ମା କିଣିକି ଆଣିଲେ, କ'ଣ ଆଉ କରିବା। ଆଉ ଏଇଟା କଦଳୀ ଆପଲ୍ ଫୁଲ ଟିକେ ତୋଳିକି ଆଣିଲେ। ଆମର ନା ଆଗ ବହୁତ ସାରା ଫୁଲ ହେଉଥିଲା, ଏବେ ଗଛ କାଟି ଦେଇଛନ୍ତି, ଗଛ ମାନେ କାଟି ଦେଇଛନ୍ତି। ତାପରେ ନା ଫୁଲ ବି ଠିକ୍ ସେ ଫୁଟୁନି କିଛି। ଚାରା ଯାକ ମା ଗେଣ୍ଡୁ ଚାରା ଲଗେଇଥିଲେ, ଫୁଲ ହେଇନି, ତ ସେଇ ଲାଗି ବୋଲି କିଣିକି ବି ଆଣିବାକୁ ପଡ଼ୁଛି। ଆଉ ଏଇଟା ଅଧା ଆମ ସାମ୍ନା ଘରେ ଗୋଟେ ଆଣ୍ଟି ଘର ଅଛନ୍ତି, ତାଙ୍କ ସେଇଠିରୁ ଯାଇକି ଆଣିଥିଲେ ଏଇ ଫୁଲମାନେ। ଆଉ ଝୋଟି ଦେଖନ୍ତୁ, ପୁରାପୁରି ଝୋଟି ଶୁଖିଗଲାଣି, କେତେ ସୁନ୍ଦର ହେଇଛି ନା। ଏଇଟା ସବୁ ମୁଁ ଜୁଲି ଦିଦି।
ରଖିବି କି?
ହଁ, ରଖିଦିଅ, ହେଇଗଲା ମୋ କାମ ସବୁ। ସେଇଟା ସବୁ ଆକୁ ଜୁଲି ଦିଦିକୁ ଯେଉଁ ଶିଖେଇଥିଲି ମୁଁ, ସେଇଟା ସେ ବନେଇଛି ଏଇଟା।
ମାନେ ମୁଁ ଯେମିତି ଶିଖେଇଥିଲି, ନା ନା।
ଦେ ମତେ ଟିକେ ଦେ। ଏଇ ଟୁକଡ଼ି ନିଜେ ବି ଜାଣି ନାହିଁ, ଇଏ ତା ବନେଇଛି, ଇଏ ଶିଖେଇନି।
ନା ନା।
ଆକୁ ଝୁଟି ଜଣା ନାହିଁ, ଇଏ ବଢିଆ।
ମୁଁ ନା ଯେମିତି ଶିଖେଇଥିଲି, ସେ ପୁରା ସେମିତି କରିଛି। ତ ମୁଁ ବହୁତ ଖୁସି, ପ୍ରାଉଡ୍ ଅଫ୍ you ବେଟା। ଚାଲ ଚାଲ ଚାଲ। ତ ଚାଲନ୍ତୁ, ଯୋଡ଼ିଥାନ୍ତୁ, ଆଗକୁ ଥରେ ଦେଖା ହବା ପୁଣି ଥରେ। ଏବେ ଦୋକାନରେ ଆସିଲୁ, ତାଙ୍କେ ବେସନ ଆଣିନାହାନ୍ତି, ଆମେ ଆଣିନୁ। ମୁଁ ବି ଆଣିବି ଭୁଲିଲି। ଏବେ ସେମାନେ ପୁଣି ଥରେ ମୋତେ ବେସନ ଆଣି ଯା ବୋଲି ପଠଉଛନ୍ତି। ମାନେ କେତେ ଦୁଃଖ ମୋ ଜୀବନ, ଆପଣ ଭାବିପାରୁଥିବେ।
ଯାହା ହେଇଛି।
ହଁ, କୁହନ୍ତୁନି। ମୋର ଦେଖନ୍ତୁ ଚୁଟି ଓଦା ହେଇଯାଇଛି, ମାନେ ମୁଁ ଭିଜି ବି ଯାଇଛି। ବାହାରେ ପୁରା ଏକଦମ କୁହୁଡ଼ି ଆଉ ବର୍ଷା ଝିପି ଝିପି ହେଉଛି ହିଁ କଣ୍ଟିନ୍ୟୁ। ତ ଚାଲନ୍ତୁ, ପୁଣି ଥରେ ଏବେ ଯିବି ମୁଁ ବେସନ ଆଣିବା ପାଇଁ। ତ ସେଇ ଦୋକାନରେ ଯଦି ହେବ ତାହେଲେ ଟିକେ ଦେଖେଇଦେବି କ'ଣ, ନହେଲେ ବେସନ ଧରିକି ଆସିଲା ପରେ ବେସନ ଦେଖେଇଦେବି।
ବେସନ ଆଣିବୁ।
ଆମର ନୂଆ ଗ୍ୟାସ୍ ଚୁଲା ଅର୍ଡ଼ର କରାହେଇଥିଲା, ଦେଖନ୍ତୁ ପଳେଇ ଆସିଲା। ଆଜି ବୁଧବାର, ତ ଆଜି ପଳେଇ ଆସିଲା। କାଲି ଗୁରୁବାର, ଆମର ନୂଆଟା ଲଗେଇଦେବୁ। ଟି ଟାଇମ୍। ଦେଖନ୍ତୁ, ଏ କପ୍ଟାକୁ ଭାଙ୍ଗିଦେଲେ। ଏଇଟା ବୋଧେ ମା କି ଦିଦି କିଏ ଗୋଟେ ଭାଙ୍ଗି ଦେଇଛି ଟିକେ, ଆଉ ଧୀରେ ରଖିଦେଇଥିଲେ। ମୁଁ ପରେ ଦେଖିଲି, କହିଲି କିଏ ଭାଙ୍ଗିଛ ବୋଲି। ପରେ ଉଲ୍ଟା ସେମାନେ ବୁଲିକି ମୋତେ ନିନ୍ଦା ଦେଇଦେଲେ, କିନ୍ତୁ ମୁଁ ନୁହେଁ। ହେଠି ଦିଦି ଭାଙ୍ଗିଛି କି ମା ଭାଙ୍ଗିଛି, କିଏ ଗୋଟେ ଧୀରେ ଭାଙ୍ଗିକି ଧୀରେ ରଖିଦେଇଛନ୍ତି।
ନାଇଁ ନାଇଁ, ମୁଁ
ହଉ, କାମ ଚଳେଇଦେବା। ମାଜିଲା ବେଳେ ତ ଭାଙ୍ଗି ଦେଇଥିବ। ଟିକେ ଯାହା କୁହନ୍ତୁ, ବର୍ଷା ପାଗରେ, ନର୍ମାଲ ଦିନରେ ବି, ବର୍ଷା ପାଗ ବୋଲି ନାହିଁ, ଟିକେ ଚା ହେଲେ ନା ମନଟା ଭାରି ଖୁସି ହେଇଯାଏ। ବୋଉ ଆମର ଚା ବନେଇକି ଦେଲେ। ଏ ମା, ତମେ ସତ କୁହ।
ଏତେ କାମ, ଏତେ କାମ କଣ?
ସନ୍ତୋଷୀ, ଏଇଟା ତୁ ଭାଙ୍ଗି ଦେଇଛୁ ନା?
ନା।
ସେଇ ଏକା, ଇଏ ଏକା ଭାଙ୍ଗି ଦେଇଛି। ଇଏ ଭାଙ୍ଗି ଭାଙ୍ଗି ରଖିଦେବ, ଲୋକ ନିନ୍ଦା ଦେବ।
ନାଇଁ ନାଇଁ, ମୁଁ ଭାଙ୍ଗିନି। ମୁଁ ଭାଙ୍ଗିଥିଲେ କହିଦେଇଥାନ୍ତି। ମୋର କି ଦରକାର? ମୋର ଘର ଜିନିଷ ମୁଁ ନିଜେ ଭାଙ୍ଗିନି କି? ହଁ, କହ, ଏଇଟା ଗୋଟେ କଥା କହୁଛି ଏଇଠି। କଣ କହିବ, ଆଜିକାଲି ଦୁନିଆ ଟୁକିଲ ମାନେ।
ଦେଖନ୍ତୁ, ଆମ ମିନିମା କ୍ଷୀର ପିଇ ପିଇ ଏକା ଶୋଇପଡ଼ିଲାଣି। ତା ବୋତଲ ଏବେ କାଢ଼ିଦେବା। ଗୁଡ୍ ନାଇଟ୍ ମିନିମା। ଦିଦିର ଝୋଟି ସେମିତି ଜାରି ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମୁଁ ଏଇଠି ଝୋଟି ଦଉଛି, ପିଠଉ ଝୋଟି। ନାଇଁ ନାଇଁ, ଟିକେ ମୁଁ ଆର ଗୁରୁ, କିନ୍ତୁ ମୁଁ ଟିକେ ତାକୁ ଶିଖେଇ ଦେଲାକୁ ମୋର ଏଥିରେ ଯୋଉ କ୍ୱାଲିଟି ଥିଲା, ମୋର ଯାହା ଥିଲା, ସେସବୁ ଜିନିଷ ମୁଁ ଭୁଲିଗଲିଣି। ତ ତାପରେ ମୁଁ ଛାଡ଼ିଦେବି ଏବେ। ସରିଗଲା ମୋ ଝୋଟି ବନା।
खत्म, bye bye, tata, good bye, गया।
ଖାଇସାରିବା ପରେ ମୁଁ ବର୍ତ୍ତନ ଏଇଠି ସଫା କରିଦେଲିଣି। ଏବେ ଗ୍ୟାସ୍ ସଫା କରିଦେବି, ଆଉ କିଛି କାମ ଅଛି, ଝାଡ଼ୁ ଫାଡ଼ୁ କରିଦେବି, ବାସ୍ ତାପରେ କାମ ସରିଯିବ ମୋର। ତ ଆଜି ପାଇଁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତ bye bye, take care, love you, ଜୟ ମାତା ଦି, thank you for watching.